ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ, ଯାହା ମାନବ ସମାଜର ହିତରେ ଆସିଥାଏ, ଯାହା ଆମ ପୁରାଣ ଶାସ୍ତ୍ରରେ କୁହାଯାଇଛି, ଯାହାର ପାଳନ କରିଲେ ମଙ୍ଗଳ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ ରହିଛି। ନମ୍ବର 1, ବନ୍ଧୁଗଣ, ସକାଳୁ ଉଠିବା ଦ୍ୱାରା ଶରୀର ସତେଜ ରହିଥାଏ, ଯେକୌଣସି କାମରେ ମନ ଲାଗିଥାଏ ଏବଂ ବ୍ଲଡ଼ ସୁଗର ଓ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ। ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 2, ସକାଳୁ ଉଠି ସକାଳ ଜଳଖିଆ ଶୀଘ୍ର କଲେ ଶରୀର ଫୁର୍ତ୍ତି ରହିବା ସହିତ ଶରୀର ସୁସ୍ଥ ଓ ନିରୋଗ ରହିଥାଏ। ନମ୍ବର 3, ସକାଳୁ ଶୀଘ୍ର ଉଠିବା ଦ୍ୱାରା ପୁରା ଦିନ ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଚିନ୍ତାଧାରା ସକାରାତ୍ମକ ହୋଇଥାଏ। ନମ୍ବର 4, ସକାଳୁ ଉଠିବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ପାଇଁ ଅଧିକ ସମୟ ମିଳିଥାଏ ଏବଂ ନିଜ ପାଇଁ ମଧ୍ୟ ଅଧିକ ସମୟ ମିଳିଥାଏ। ନମ୍ବର 5, ସକାଳୁ ଉଠିବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଏକାଗ୍ରତା ବୃଦ୍ଧି ପାଇଥାଏ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟ ଉତ୍ତମ ରୂପେ କରିହୁଏ। ନମ୍ବର 6, ସକାଳ ସମୟ ଶରୀର ପାଇଁ ଉତ୍ତମ ହୋଇଥାଏ। ସକାଳୁ କିଛି ସମୟ ବ୍ୟାୟାମ ଏବଂ ଯୋଗାଭ୍ୟାସ କରିବା ଦ୍ୱାରା ଶରୀର ଓ ମନ ସୁସ୍ଥ ରୁହେ। ନମ୍ବର 7, ସକାଳୁ ଉଠି ସୂର୍ଯ୍ୟଙ୍କ କଅଁଳିଆ କିରଣ କିଛି ସମୟ ବସିବା ଦ୍ୱାରା ହାତ ଓ ଗଣ୍ଠି ଜନିତ ସମସ୍ୟାର ଦୂର ହୋଇଥାଏ। ସକାଳୁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ଅଧିକ ଥାଏ, ତେଣୁ ସକାଳୁ ଉଠି କିଛି ସମୟ ବାହାରେ କଟାଇଲେ ମସ୍ତିଷ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ। ନମ୍ବର 8, ସକାଳୁ ଉଠିବା ଦ୍ୱାରା ପେଟଜନିତ ରୋଗ ଦୂର ହୋଇଥାଏ। ଏହା ହଜମ ଶକ୍ତି ବୃଦ୍ଧି ପାଇଥାଏ। ସକାଳୁ ଉଠି ବାହାର ତାଜା ପବନରେ ନିଶ୍ୱାସ ନେବା ଦ୍ୱାରା ଏବଂ କିଛି ସମୟ ବ୍ୟାୟାମ କରିବା ଦ୍ୱାରା ଶରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ନମ୍ବର 9, ଆୟୁର୍ବେଦ ଅନୁସାରେ ଚନ୍ଦ୍ରଙ୍କ ଅମୃତ କିରଣ ଦ୍ୱାରା ସକାଳର ପବନ ଅମୃତ ତୁଲ୍ୟ ହୋଇଥାଏ ଏବଂ ଏହାକୁ ବୀରବାୟୁ କୁହାଯାଏ, ଯାହାଫଳରେ ଶରୀରରେ ଶକ୍ତି ସଞ୍ଚାରିତ ହୋଇଥାଏ। ନମ୍ବର 10, ସକାଳର ବାୟୁ ଶରୀରରେ ବାଜିବା ଦ୍ୱାରା ଶରୀରରେ ତେଜ, ଫୁର୍ତ୍ତି ଓ କାନ୍ତି ବୃଦ୍ଧି ହୋଇଥାଏ ଏବଂ ମନ ଶାନ୍ତ ରହେ। ନମ୍ବର 11, ସକାଳର ପବନରେ ନିଶ୍ୱାସ ମାରିବା ଦ୍ୱାରା ଫୁସଫୁସ ସୁସ୍ଥ ଓ ମଜବୁତ ହୁଏ, ଯାହାଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ନମ୍ବର 12, ସକାଳୁ ଉଠି ଜଳଖିଆ ନ ଖାଇବା ପର୍ଯ୍ୟନ୍ତ ଟିଭି କିମ୍ବା ପେପର ଦେଖିବା ଅନୁଚିତ, କାରଣ ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 13, ସକାଳୁ ଉଠି ତୁଳସୀ ଗଛରେ ପାଣି ଦେଲେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ ଏବଂ ବହୁତ ସକାରାତ୍ମକ ପ୍ରଭାବ ପରିବାର ଉପରେ ପଡ଼ିଥାଏ। ନମ୍ବର 14, ସକାଳୁ ଉଠିବା ପରେ ଗୋଟେ ତମ୍ବା ପାତ୍ରରେ ପାଣି ସହିତ ତୁଳସୀ ପତ୍ର ପକାଇ ଘର ଭିତର ଓ ବାହାରେ ଛିଞ୍ଚିଲେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 15, ସକାଳୁ ଉଠିଲା ପରେ ଦୀପଟିଏ ଲଗାଇଲେ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଓ ଘରେ ଅର୍ଥର ଅଭାବ ଦୂର ହୋଇଥାଏ। ନମ୍ବର 16, ଶାସ୍ତ୍ର ଅନୁସାରେ ସକାଳୁ ଉଠି 5 ଜଣ ନାରୀଙ୍କ ନାମ ନେବା ଅଭ୍ୟାସ କରିବା ଉଚିତ। ସେମାନେ ହେଲେ ଦ୍ରୌପଦୀ, କୁନ୍ତୀ, ମନ୍ଦୋଦରୀ, ତାରା ଓ ଅହଲ୍ୟା। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ସକାଳ ସମୟରେ ଦେବାଦେବୀଙ୍କ ଚରାଚର ସମୟ ହୋଇଥାଏ। ନମସ୍କାର।